ରେ, କ'ଣ କରୁଛୁ କିରେ? ଗଡ଼ି ପଡ଼ିଲା ଦେଖିଲୁ। ଜସ୍ମିନ, ସକାଳୁ ସକାଳୁ ପଳେଇ ଆଇଲୁ ନାଇଁ?
ଠିଆ ଠିଆ ଠିଆ।
କଣ ମୋ ମୁଣ୍ଡଟାକୁ କାହିଁ ହାତ ମାଇଲୁ?
ଠିଆ।
ଓହ୍ଲେଇଲୁ। ସେ ଖାଲି ଗଡ଼ି ପଡୁଛି ଗେଲରେ। ଦେଖିରେ, ଚାଟିଲା ହଂସା ଗୋଡ଼କୁ ଚାଟି ପକଉଛି। ମା, ସେ ଶୋଇ ପଇଲାଣି ତା ଗୋଡ଼ ତଳେ। ଶୋଇ ପଇଲୁ? ତା ଗୋଡ଼ ତଳେ ଶୋଇ ପଇଲାଣି। ଜାସ୍ମିନ୍, ଆଜି କେତେ ବଢିଆ ପାଗ ଦେଇଛି କିରେ। ଦେଖି, ଅନେଇଲୁ, ଅନେଇଲୁ, ଅନେଇଲୁ। ଏଇଠି, ଏଇଠି ଅନା।
ଆସୁଛନ୍ତି ଖାଲି ବଲ ବଲ ହେଇକି ଆଉଛନ୍ତି।
ଏ ହେ।
ତୁ ଖାଲି ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼।
ଆଜି ସକାଳୁ ସକାଳୁ ପଳେଇ ଯାଇଛୁ ନାଇଁ? ବୁଲିବାକୁ ପଳେଇ ଆଇଲୁ ତଳକୁ।
ଏଇଠି ଉପରେ, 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 ଏଇଠି ଉପରେ। ଉପରକୁ ଅନା, ଉପରକୁ।
ଡେଇଁ ପଡ଼ିବ। ଏଇଟା ଅନଉଛି ନା ଉପରକୁ।
ଏଇଠି ଉପରକୁ ଅନା, ଉପରକୁ।
ସେ ସପ୍ନା ପାଟି ଶୁଣିକିରି ସେ ଖାଲି ଡେଇଁଲାଣି।
ପଡ଼ିଯିବ।
ସପ୍ନା ପାଟି ଶୁଣି ଡେଇଁ ପଡ଼ିବ। କିରେ, ଗେଲ ହଉଛୁ? ଏତେ ଗେଲ କ'ଣ ପାଇଁ ବା? ଆଁ?
କଣ ପାଇଁ? କଣ ପାଇଁ ଏତେ ଗେଲ?
କାଖ।
ଏତେ ଗେଲ କଣ ପାଇଁ?
ଆଜି ବଢ଼ିଆ ପାଗ ଦେଇଛି ଯେ, ମେଘୁଆ ପାଗ। ଓ, ଥଣ୍ଡା ଥଣ୍ଡା କୁଲ କୁଲ ପାଗ ଆଜିରେ, ରଜ ପାଗ। କି ଲୋକ ଆଜି ଦାଣ୍ଡରେ, ପ୍ରବଳ ଗହଳି। କେତେ ଲୋକ, ଖାଲି ପଞ୍ଝା ପଞ୍ଝା ହେଇକି ଲୋକ ଆସିଲେଣି ଏଠି ସବୁ। ନାଇଁ, ରଥଯାତ୍ରା, ଏଇ ଯେଉଁ ଦେବସ୍ନାନ ପୂର୍ଣ୍ଣମୀ ପାଖେଇ ହେଲାଣି, ବନ୍ଦ ହେଇଯିବ, ଅଣସର ଘରେ ରହିବେ। ଅଲାରନାଥ ଯିବା। କିରେ, କ'ଣ କୁଆଡ଼େ ଯାଉଛୁ? କେହି ନାହାନ୍ତି, କେହି ନାହାନ୍ତି, ଏପଟକୁ ଆ। ଚାଲ ତମ। ହଁ, ଚାଲ ସେ।
ଟିକେ ଆସିବା।
ଆ ଆ, ଯା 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 ଯା, ଦୌଡ଼ି ଯା, ଦୌଡ଼ି ଯା। ରେ, ମାରୁଛି, ମାରୁଛି। ମ୍ୟୁଜିକ୍ ଚେୟାର ଖେଳେ, ମ୍ୟୁଜିକ୍ ଚେୟାର। ନା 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 ନା, ମୋ ଖଟରେ, ମୋ ଖଟରେ ଚଢ଼ିଗଲା। ମୋ ଖଟ ଉପରେ ଚଢ଼ି ଯାଇଛି ରେ।
ପଳେଇବା ମାମା, କାନ୍ଦିବ, ମାମା କାନ୍ଦିବ, କାନ୍ଦିବ, କାନ୍ଦିବ।
ଦେଖିରେ, ସମସ୍ତେ କ'ଣ ଆଜି ସକାଳୁ ସକାଳୁ କୋଲା ଖାଇଲେଣି। ଦେଖି ଦେଖି ଦେଖି। ଆରେ ହେ, ଜସ୍ମିନ କ'ଣ କୋଲା ଖାଉଛି କିରେ? ଆରେ, ତାକୁ କ'ଣ କୋଲା ଦେଇ ଚାଲିଛ? ମା, ସିଏ ବି ଚାଟି ଚାଲିଛି। ସପନା, ଉଠୁ ଆଗରୁ। ଏ ମା, କାହିଁ ତାକୁ ଦଉଛୁ କୋଲା ଖାଇବାକୁ? ଥଣ୍ଡା ହେଇଯିବ ତା ଦେହ ମୁଣ୍ଡ। ଦେଖେ, କୋଲା କୋଉଠି ଦାଣ୍ଡକୁ ଆସିଥିଲା? କିଏ ଆଣିଲା? ଜଗନ ଯାଇକି। ଆଉ ମୋ ପାଇଁ? ଆଉ ସେଇ ଅଳିଆକୁ ତ ଚାଟି ଦେଇ ଯାଉଛ। ପଇସା ଦେଇକି ଆଣିଛ, ଖାଇ ଦଉଛ। ଆରେ, ତାକୁ ପାଇଁ ଭାଙ୍ଗିଲୁ କାହିଁକି? ଦେଖ, ସିଏ ଚାଟିଲାଣି ଏଠି, କୋଲା ଖାଇଲାଣି। ସକାଳୁ ସକାଳୁ ମେଘୁଆ ପାଗରେ କୋଲା। ଏ ଘର ଖଣ୍ଡକ ଯାକ କ'ଣ ହେଲା? ଯା ପୋଛିବ ଯାଅ। ସପନା, ପିଇ ଦେ, ପିଇ ଦେ, ଜଲ୍ଦି ଜଲ୍ଦି। ଲୁଣିଆ ଲୁଣିଆ ଲାଗୁଛି। ଆଲୋ କିରେ, କୋଲା ଖାଇଦେଲୁ? ହୁଁ। ବିସ୍କୁଟ ଖାଇବା ବସିକି।
ଧରି ପକଉଛନ୍ତି ତାକୁ।
କେଜାଣି, ସେ ଧରି ଧରିକି ତାକୁ ମଇଳା କରିସାରିଲେଣି ମ। ସେ ତା ଏକରେ ଗାଧଉନି, ସେ ଠିଆ ହେଇଯାଉଛି। ଛାଡ଼ ତାକୁ, ତ ମାଲିକାଣୀ ଗଲାଣି। ତାକୁ ରୋକୁଛି କାହିଁକି କେଜାଣି? ଆରେ ଛାଡ଼ ତାକୁ, ସେ ଯାଉ, ଯା ଯା। ଜସ୍ମିନ, ବାଏ ବାଏ। ଅନେଇଲୁ ଜସ୍ମିନ, ବାଏ ବାଏ। କୋଲା ଖାଇକି ବାଏ ବାଏ। ଟି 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 tin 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 tin. ଚଲ, ଆସିବୁ ସଞ୍ଜ ବେଳକୁ, ହେଲା? ଯା। ତାକୁ କୋଲା ଦେଖେଇ ଦେଖେଇ ନଉଛି, ଦେଖୁନୁ, ସିଏ ବି ଚାଲିଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ଯିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ।
ଫ୍ରେଣ୍ଡସ୍, ଆଜି ସକାଳୁ ପୁରା ସବୁ କାମ ସାରିକିରି ଏବେ ଗାଧେଇ ପାଧେଇକି ରେଡ଼ି ହେଇକି ଆସିଲି। ଆଉ ଏବେ ଟିକେ ଲଗାଲଗି କରିଦେଇକିରି ଯିବା, ଏବେ ବ୍ରେକଫାଷ୍ଟ କରିବା। ମୁଁ ଏବେ ଲଗାଲଗି କରିକିରି ଏବେ ଯାଉଛି। ଟିକେ କ୍ରିମ୍ ଲଗେଇ ଦେଉଛି ଏବେ। କାଲି ଫେସିଆଲ୍ ହେଇଥିଲି ଯେ କେମିତି ଟିକେ ଆପଣମାନେ ଦେଖିନିଅନ୍ତୁ, ଗ୍ଲୋ କରୁଛି। କାଲି ରାତିରେ ଫେସିଆଲ୍ ହେଇଥିଲି। ହେଇଗଲା ମୋର କ୍ରିମ୍ ଲଗା। ଆଉ କିଛି ନାହିଁ, ଖାଲି ଟିକେ ଟିକେ ଲଗେଇଦେବା ଟିକିଲି। ସିନ୍ଦୁର ଟିକେ। ଏବେ ସିନ୍ଦୁର ଲଗା ସରିଲା। ଆଉ ଟିକେ ଲିପଷ୍ଟିକ୍। ଏବେ ମୋର କେମିତି ମେକଅପ୍ ହେଇଛି ଆଉ ମୋର ଡେଲିକା ଡେଲି ରୁଟିନରେ ମୁଁ ଏତିକି ଜିନିଷ ଲଗାଉଛି ଆଉ କେମିତି ଲୁକ୍ଟା ଲାଗୁଛି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆଜି ତ ଗୁରୁବାର, ଆଉ ବ୍ରେକଫାଷ୍ଟ ବିନା ପିଆଜ ରସୁଣର ହେବ। ଏବେ କିଚେନକୁ ଗଲେ ମୁଁ ଆପଣମାନଙ୍କୁ କହିବି କ'ଣ କ'ଣ ରୋଷେଇ ହେବ ବ୍ରେକଫାଷ୍ଟରେ। ଆଉ ଟିକେ ପରଫ୍ୟୁମ୍। କି ବାସ୍ନା! ଏତିକି ଅଛି। ଏବେ ଚାଲିଲି ରୋଷେଇ କରିବାକୁ। ଆଉ ତ ଗୁରୁବାର, ସବୁ ବାସନ କୁସନ ଉପରେ ଥୁଆ ହେଇଛି, ଏତକ ସବୁ ତଳେ ଥୋଇଦେବା। ତାୱାଟା ତ ଦରକାର, ରୁଟି ହେବ। ଆଉ ଲାଇଟର୍ ବି ଦରକାର। ଏଇଟା ତ ସବୁ ଗୁରୁବାର ପାଇଁ ଧୁଆ ଧୁଇ କରିଛି, ଏଇଟା ସବୁ ରହିବ। ପରିବା କଟା ହେବ। ଆଉ ଏତକ ଜିନିଷ ସବୁ ଦରକାର ହେବ ଏଇନେ।
ବାକି ଜିନିଷ ଗୁଡ଼ାକ ସବୁ ଥୋଇଦେବା ଡ୍ରରେ। ଚାମଚ ଚାମଚ ଜାଗାରେ, ଡଙ୍କି ଡଙ୍କି ଜାଗାରେ ଥୋଇଦେବା। ଆଉ ଏଠି ତ ବାସନ ସବୁ ଭର୍ତ୍ତି ହେଇଛି, ତାକୁ ସବୁ ଡ୍ର ମାନଙ୍କରେ ଭର୍ତ୍ତି କରିବି କିଚେନ୍ ଡ୍ରରେ। ଆଗ ବ୍ରେକଫାଷ୍ଟଟା କରିଦିଏ। ଖାଇବା କାମଟା ରେଡ଼ି ହେଇଗଲା ପରେ ତାପରେ ଯାଇକି ସବୁ ସଜଡ଼ା ସଜଡ଼ି କରିକି ସବୁ ବାସନ ଧୋଇବି। ଡାଲମା କରିବା। ଡାଲମା ପାଇଁ ଡାଲି, ପରିବା, ନଡ଼ିଆ ସବୁ ଥୁଆ ହେଇଛି। ଏଠି ପ୍ରେସର କୁକର୍ରେ ଡାଲି ପାଣି ବସିଛି, ଡାଲମା ହେବ। ଅଟା ଚକଡ଼ା ହେଇକି ଥୁଆ ହେଇଛି। ଆଉ ଏବେ ଡାଲମା କରିବା। ଏବେ ତ ରୁଟି ଚାଲିଛି, ରୁଟି ବି ସରିଲା, ଏବେ ଡାଲମା ବି ହେଇଗଲାଣି। ଆଉ ଏତକ ରୁଟି କରିସାରିଲାଣି। ଆଜି ବ୍ରେକଫାଷ୍ଟରେ ରୁଟି ଡାଲମା ଗୁରୁବାରରେ। ଏବେ ତ ମୋର ରୁଟି ଡାଲମା ରେଡ଼ି। ଆଉ ଏବେ ଯିବା ବ୍ରେକଫାଷ୍ଟ କରିବା। ଫ୍ରେଣ୍ଡସ୍, ମୋର ତ ଏବେ ବ୍ରେକଫାଷ୍ଟ ସରିଗଲା। ଆଉ ବ୍ରେକଫାଷ୍ଟରେ ସମସ୍ତେ ଖାଇସାରିଲେଣି। ଏବେ ଆମ ବାବୁ ଖାଇକି ଗଲେ, ଟ୍ରେ କରୁଛି, ଆଉ ମୁଁ ଖାଇବି। ମୋ ପୁଅ ଖାଇକି ବି ଗଲାଣି ଏଠି। ଆଉ ଫ୍ରେଣ୍ଡସ୍, ଆଜି ଦେଖେଇ ଦେଉଛି, ଏତେ ମେଘ ଘୋଡ଼େଇଛି ଯେ ଯେମିତି ସତେ କି ରଜ ପାଗ କରିଛି। ଆଉ କେମିତି ରଜ ପାଗ କରିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ସବୁ ରଜ ପାଗ କରିଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ରଜ ପାଗ କଲା ପରି କରିଛି। ମେଘ ଘୋଡ଼େଇକିରି, ବାଦଲ ପୁରା ଘୋଡ଼େଇକି କଳାହାଣ୍ଡିଆ ମେଘ ଆଇଲାଣି। ଆଉ ଆଜି କିନ୍ତୁ ଏତେ ଶାନ୍ତି ଲାଗୁଛି ଯେ ଆଜି ଖରା ନାହିଁ, କିନ୍ତୁ ଦାଣ୍ଡରେ ଆଜି ପ୍ରବଳ ଲୋକ, କାରଣ ଆଜି ମେଘୁଆ ପାଗ କରିଛି। ଲୋକ ଟିକେ ଖରାରୁ ଟିକେ ତ୍ରାହି ପାଇଛନ୍ତି। ଆଜି ପ୍ରବଳ ମେଘ ଘୋଡ଼େଇକି ଆଇଲାଣି, ଆଜି କୋଢ଼େଇବ ବର୍ଷା। କେତେ ସୁନ୍ଦର ପାଗ ଆଜି ଦେଇଛି। ଫ୍ରେଣ୍ଡସ୍, ଆଜି ପୁରା ରଜ ପାଗ ଦେଇଛି ଯେ ଏତେ ଶାନ୍ତି ଲାଗୁଛି। ଆଜି ଏତେ ଦିନ ପରେ ଟିକେ ମେଘୁଆ ପାଗ କରିଛି ଆଉ ଖରା ଆଜି ନାହିଁ, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଆଜି ପାଗଟା। ଆଉ ଏବେ ଯିବା ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ସରିଲେ ପୁଣି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବା। ଆଉ ବ୍ରେକଫାଷ୍ଟରେ ଆଜି ଅଛି ରୁଟି ଡାଲମା। ଆଉ ଏବେ ରୁଟି ଡାଲମା ଖାଇବା ଷ୍ଟାର୍ଟ କରିଦେଉଛି। ଫ୍ରେଣ୍ଡସ୍, ଏବେ ଦେଖିବା ଏତକ ବାସନ ସବୁ ଗଦା ହେଇଛି। ଯାଉଛି କିଚେନ୍ ଡ୍ରରେ ମୁଁ ସବୁ ସଜାଡ଼ିକିରି ସବୁ ଥୋଇବି।
ଏବେ ସବୁ ବାସନ ତକ ସଜଡ଼ା ହେଇଗଲା। ଟି ହେଇଥିଲା ବାସନ, ପୁଣି ଆଉ କେତେକ ବାସନ ଅଛି। ଫ୍ରେଣ୍ଡସ୍, ଏବେ ତ ମୋର ବାସନ ସବୁ ସଜାଡ଼ିକିରି କିଚେନ୍ ଡ୍ରରେ ସବୁ ଭର୍ତ୍ତି କରିଦେଲି କିଚେନ୍ ଡ୍ରରେ। ଆଉ ଏବେ ଦେଖି ନିଅନ୍ତୁ, ଏବେ ବାସନ ପୁରା ଖାଲି ହେଇଗଲା ବାସନ ଷ୍ଟାଣ୍ଡଟା। ଆଉ